ବିଜୁ ପକ୍କାଘର ସହାୟତା ପୋଷ୍ଟର ଲଗାଇବା ନେଇ ପଞ୍ଚାୟତ ଅଧିକାରୀ ଓ ଘର ମାଲିକ ମୁହାଁମୁହିଁ। ପ୍ରଧାନମନ୍ତ୍ରୀ ଆବାସରେ ବିଜୁ ପକ୍କାଘର 3000 ଟଙ୍କା ସହାୟତା ପ୍ରଦାନ ପୋଷ୍ଟର ଲଗାଇବାରୁ ପଞ୍ଚାୟତ ଅଧିକାରୀ ଓ ଘର ମାଲିକଙ୍କ ମଧ୍ୟରେ ବଚସା ହୋଇଛି। ଆକାଉଣ୍ଟକୁ ଟଙ୍କା ଆସିନାହିଁ, କାହିଁକି ପୋଷ୍ଟର ଲଗାଉଛ କହି ଘର ମାଲିକ ପ୍ରଶ୍ନ କରିଥିଲେ।
ବିନା ପରମିଶନରେ 3000 ଟଙ୍କା ଲେଖା
ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ବଡ଼ ସାହାଜବାହାଲ ଗାଁରେ ଶିବ ସାହୁଙ୍କ ଘର କାନ୍ଥରେ ପଞ୍ଚାୟତ କର୍ମଚାରୀ ମୁଖ୍ୟମନ୍ତ୍ରୀ
କିଏ କହିଲା?
ଆଜ୍ଞା କହିଛନ୍ ଆମକୁ।
3000 ଟଙ୍କା ସହାୟତା ପ୍ରଦାନ କରିଥିବା ପୋଷ୍ଟର
ଇଏ ବି ଯିଏ ବି ହଉ।
ତାର ନାଁ କାଣା?
ଲଗାଉଥିଲେ। ଏ ସମୟରେ ଘର ମାଲିକ ପୋଷ୍ଟର ନ ଲଗାଇବା ପାଇଁ
ସୁନ୍ଦର ବରିହା, ହଁ।
ସେ ନବୀନ ପଟ୍ଟନାୟକ ଘର ନି ଦେଇପାରେ ଆମକୁ।
କହିବାରୁ ଆକାଉଣ୍ଟକୁ କୌଣସି ଟଙ୍କା ଆସିନାହିଁ, ମିଛରେ କାହିଁକି
ତମକୁ କିଏ ଯିଏ ବି ଦଉ କଥା।
ମୋର ବାପା ନାଁ ଶିବ ସାହୁ।
ପୋଷ୍ଟର ଲଗାଇବ ବୋଲି କହି ବିରୋଧ କରିଥିଲେ
ହଁ।
ମୋର ବାପା ନାଁ ଚନ୍ଦ୍ରଶେଖର ସାହୁ।
ଘର ମାଲିକ।
ଏ ନବୀନ ଆମର ନରେନ୍ଦ୍ର ମୋଦି ଦେଇଛେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଟା ବିଜୁ ପକ୍କା ଘର ନେଇଛେ ଆଉ 2000 ଟଙ୍କା ନେଇଛେ।
ହଁ।
2000 ତାର ନାଁରେ ଏଇଟା ଖାଲି ଫଲ୍ସ କରି 3000 ଟଙ୍କା ଦଉଛେ ବୋଲଛେ, ନି ପଡ଼ି ପଇସା ଚେକ୍ କରି ସାରିଲୁ ଆମେ ଆଜି।
ସେ ତୁମେ ଜାଣା ବି କର, ଶୁଣ, ତୁମେ ଜାଣା ବି କର, ଆମେ ସିଷ୍ଟମ ନେଇ ଜାନୁ ଆମେ। ସେ ଆଜ୍ଞା ଆମକୁ, ଶୁଣ ଆଜ୍ଞା, ଶୁଣ, ତୁମେ ଟିକେ ଶୁଣୁନ ହୋ।
ବିନା ନାଇଁ, ବିନା ପରମିଶନରେ ଛପା ଛୁପି ନାହିଁ।
ସେ ଆଜ୍ଞା ଆମକୁ ଛାପ ବୋଲି କହିଛନ୍ତି, ଆମେ ବାଧ୍ୟ ଛାପମୁ।
ହଁ, କହ।
କାଁ ବୋଲଛ ତୁମେ କହ।
ନାଇଁ, ମୋର ଘର ଛାପି ଦିଏ ମୁଁ।
ନା, ବାଧ୍ୟ ଆମେ ଛାପମୁ।
ତୁମ ନାଁରେ ଲିଷ୍ଟ ହେଇଛି।
ନାଇଁ, କେ ମୁଁ କେସ୍ ଦେବି ଯଦି ଛାପଲେ।